କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୌଡ଼ଗାଁ ଗ୍ରାମର ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ରରେ ସମ୍ବାଦ ଆମ ଓଡ଼ିଶା ଏବଂ ମୋ ଗାଁ ମୋ ସଂସ୍କୃତି ସଂଗଠନ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ ପ୍ରାୟ 40 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ମୋ ଗାଁ ମୋ ସଂସ୍କୃତି ସଂଗଠନର ସଦସ୍ୟମାନଙ୍କ ସହିତ ଗ୍ରାମବାସୀମାନେ ମଧ୍ୟ ରକ୍ତଦାନ କରିଥିଲେ। କଟକ ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ।
ନମସ୍କାର, ମୋ ନାଁ ସମ୍ବିତ କୁମାର ରାଉତ, ମୋ ଗାଁ ମୋ ସଂସ୍କୃତି ଗୌଡ଼ଗାଁର ସମ୍ପାଦକ।
କ'ଣ କହିବେ, ଆଜିର ରକ୍ତଦାନ ଶିବିର ଆୟୋଜନ ହେଇଥିଲା, କ'ଣ ସବୁ ହେଲା?
ଆଜ୍ଞା, ସର୍ବପ୍ରଥମେ ପ୍ରତି ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟତଃ, ବର୍ତ୍ତମାନ ଯେଉଁ ମହାମାରୀ, ବିଶ୍ୱର ମହାମାରୀ କରୋନା ସମୟରେ, ଏ ଯେଉଁ ଦୁର୍ଦିନ ସମୟରେ ମୋ ଗାଁ ମୋ ସଂସ୍କୃତି ତଥା ଆମ ଓଡ଼ିଶା ଏବଂ ଆମର ଆଖପାଖ ସ୍ୱେଚ୍ଛାସେବୀ ସଂଗଠନ ଆମ ସହିତ ଜଡ଼ିତ ରହି ଏହି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଉତ୍ସର୍ଗିତ କରିଛନ୍ତି। ରକ୍ତ ବୁନ୍ଦାଇ ବୁନ୍ଦାଇ ଦେଇକି ଯଦି ଜୀବନ ଆମେ ବଞ୍ଚାଇ ପାରୁଛୁ, ତାଠୁ ବଢ଼ି ଆଉ କିଛି ନାହିଁ। ପ୍ରତି ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେବି ଏବଂ ପରିଶେଷରେ
ଆପଣଙ୍କ ପରିଚୟ ଦେବେ?
ମୁଁ ରାଜ୍ୟ ମହାସଚିବ, ରୁଦ୍ରସେନା ଯୁବଶକ୍ତି।
କ'ଣ କହିବେ, ଆଜିର ପ୍ରୋଗ୍ରାମ ନେଇକରି ଆପଣ କ'ଣ ସବୁ ପ୍ରୋଗ୍ରାମ ଥିଲା?
ଆଜିର ପ୍ରୋଗ୍ରାମ ମୋ ଗାଁ ମୋ ସଂସ୍କୃତିର ମେଗା ରକ୍ତ ଶିବିର ଅନୁଷ୍ଠିତ ହୋଇଯାଇଛି ରୁଦ୍ରସେନା ମାଧ୍ୟମରେ। ଆଉ ରୁଦ୍ରସେନାର ବି ବହୁତ କର୍ମୀମାନେ ଆଜି ରକ୍ତଦାନ କରିଛନ୍ତି, ଏକ ମହତ୍ଵ କାମ କରିଛନ୍ତି। ଗୋଟେ ଗୋଟେ ରକ୍ତବିନ୍ଦୁ ସାରା ଏବେ ଓଡ଼ିଶାରେ ଆମର ଦରକାର, କାରଣ ଯେଉଁ ଭଳିଆ ଆମର ମହାମାରୀ ଏବେ ଚାଲିଛି, ମହାମାରୀରେ ରକ୍ତର ନିହାତି ଆବଶ୍ୟକତା ରହିଛି। ଆଜି ଆମେ ଅତିଥି ରୂପେ ସିଦ୍ଧ ବଳଦେବଜୀଙ୍କ ମାଟିରେ ଠିଆ ହେଇ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ସଭାପତି ଦେବାଶିଷ ବାବୁ ଏବଂ ସଂଯୋଜକ ନିର୍ମଳ ବାବୁ ବହୁତ ଭଲ କାମ କରୁଛନ୍ତି। ଆଉ ବହୁତ ମୋ ଗାଁ ମୋ ସଂସ୍କୃତି ଏବଂ ବଳଦେବ ସେନାର ସମସ୍ତ କର୍ମକର୍ତ୍ତା, ଶତାଧିକ କର୍ମୀ ଆଜି ରୁଦ୍ରସେନାରେ ଜଏନ୍ ହେଇଛନ୍ତି। ଆମ ଉପସ୍ଥିତିରେ ଆମର ମହୋଦୟ ତାରିଣୀ ପ୍ରସାଦ ତ୍ରିପାଠୀ, ରାଜ୍ୟ ଅଧ୍ୟକ୍ଷ ମହୋଦୟଙ୍କ ଉପସ୍ଥିତିରେ ବହୁତ ଆଜି ଜଏନ୍ ହେଇଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଇବି, ବିଶେଷ କରି କେନ୍ଦ୍ରାପଡ଼ାର ସମସ୍ତ ରୁଦ୍ରସେନାର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି।
ଡେଜିଗ୍ନେସନ୍?
ମୁଁ ରାଜ୍ୟ ଯୁବ ସଭାପତି, ରୁଦ୍ରସେନା ଓଡ଼ିଶା ପ୍ରଦେଶ।
ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କର ଯେଉଁ କ'ଣ ପ୍ରୋଗ୍ରାମ ଥିଲା, କ'ଣ ସବୁ ବ୍ୟବସ୍ଥା ଅଛି?
ଆଜି ଆମ ଗାଁ ଆମ ସଂସ୍କୃତି ଏକ ମେଗା ରକ୍ତଦାନ ଶିବିର ଏଠି ଆୟୋଜନ କରିଥିଲେ। ଆମେ ରୁଦ୍ରସେନା ପ୍ରଦେଶ କମିଟି ଆଜି ଏଠାରେ ଅତିଥି ଭାବେ ଯୋଗ ଦେଇଥିଲୁ ଏବଂ ରୁଦ୍ରସେନାର ମିଳିତ ଆନୁକୂଲ୍ୟରେ ଏଠାରେ ବହୁ ପରିମାଣରେ ଆଜି ରକ୍ତ ସଂଗ୍ରହ କରାଯାଇଛି ଏବଂ ବହୁ ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମ ଏଠାରେ ହୋଇଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ରୁଦ୍ର ସୈନିକ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବହୁତ ଆଗାମୀ ଦିନରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଭଲ ଭାବରେ ରୁଦ୍ରସେନା ଓଡ଼ିଶା କାର୍ଯ୍ୟ କରିବ ଏବଂ ବହୁତ ସକ୍ରିୟ ଭାବରେ ରୁଦ୍ରସେନା ଓଡ଼ିଶା ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟ କରୁଅଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ବହୁ ଉନ୍ନତି କରିବ ଏବଂ ଉନ୍ନତିମୂଳକ କାର୍ଯ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ତଥା ସାରା ଓଡ଼ିଶାରେ ରାଷ୍ଟ୍ରର ହିତ ପାଇଁ କିଛି କାର୍ଯ୍ୟ କରିବ ବୋଲି ଆମେ ଆଶା କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରୁଦ୍ରସେନା ଗ୍ରୁପର?
ରୁଦ୍ରସେନା ଏକ ହିନ୍ଦୁ ଧାର୍ମିକ ସଂଗଠନ। ଏହା ଏକ ରାଷ୍ଟ୍ରୀୟ ସଂଗଠନ, ଯାହାକି 26ଟି ରାଜ୍ୟରେ ସକ୍ରିୟ ଭାବରେ କାର୍ଯ୍ୟ କରୁଅଛି। ଏହାର ମୂଳ ଲକ୍ଷ୍ୟ ହେଲା ସନାତନ ଧର୍ମର ପ୍ରଚାର ପ୍ରସାର, ମନ୍ଦିର ମଠର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।